ଭାଇମାନେ, ଆଜି ଏଠି ଆମେ କ'ଣ ପାଇଁ ଆସିଛନ୍ତି?
କଣ ପାଇଁ କେଜାଣି?
ତୋ ବାପା ଶଳା ସପନା ଯୋଉ ନିଧିଆ ମାଇକିନା ସହିତ ନାରେ ନାରେ ହଉନା, ସେଇଥିପାଇଁ ଆସିଛନ୍ତି। ଶଳା ଆଗକୁ ଗଣେଶ ପୂଜା ଆସିଛି, ଜାଣିପାରୁନୁ ନା କିଛି?
ଭାଇମାନେ, ଏ ସଭା ଡାକିବାର କାରଣ ହେଉଛି ଗଣେଶ ପୂଜା।
ଏଥର ଗଣେଶ ପୂଜାରେ 3 ଲକ୍ଷ ଟଙ୍କାର ମେଢ, 5 ଲକ୍ଷ ଟଙ୍କାର ମୂର୍ତ୍ତି, 10 ଲକ୍ଷ ଟଙ୍କାର ଡେକୋରେସନ।
ଆବେ ବାଳ, ଏଇ ଡାଇଲଗଟା ବା 3 ବର୍ଷ ତଳେ ଅନୁଗୁଳିଆ ବଣ୍ଟି ମାରିକି ଭାଇରାଲ ହେଇକି ସାରିଛି। ତୁ ବାଳକୁ ସବୁବେଳେ କପି, କିଛି ତ ନୂଆ କର।
ହଁ, ଅନୁଗୁଳା ବଣ୍ଟି ମାରୁ, ଆମେ ବି ଭଦ୍ରକ କାମ କାଠୁ କମ୍ ନୁହଁ।
ମାର।
ମାରୁଛି ଗୋଟେ। ତ ଭାଇମାନେ, ଏଥର ଗଣେଶ ପୂଜାରେ 25 ଲକ୍ଷ ଟଙ୍କାର ମେଢ଼, 28 ଲକ୍ଷ ଟଙ୍କାର ଡିଜେ, 27 ଲକ୍ଷ ଟଙ୍କାର 3 ରାତି ମେଲୋଡ଼ି, ଆଉ ଆମ ଗାଁର ଯେତିକି ରହିଲେ ସିଙ୍ଗିଲ, ପଟିମରା, ହିଷ୍ଟ୍ରିଆ, ବାଳୁଙ୍ଗା, ଲଫଙ୍ଗା, ଛତରା, ମାଇପଛଡ଼ା, ଠିକ୍ ସେଇମାନଙ୍କ ପାଇଁ ବିଶେଷ ଆକର୍ଷଣ। ଏଥର ମେଲୋଡ଼ିରେ ହଟ୍, ସେକ୍ସି ଆଉ ରୋମାଣ୍ଟିକ୍ ଆପଣମାନଙ୍କର, ଆମ ସିଙ୍ଗିଲମାନଙ୍କର ଉଠେଇ ପାରୁଥିବା, ମାନେ ମନ ଉଠେଇ ପାରୁଥିବା ସେଇ ଆକ୍ଟ୍ରେସ୍ ସନି ଲିଓନି ଆଉ ଉର୍ଫି ଜାଭେଦ ଏଥର ଆସିବେ।
ଆବେ ସାଙ୍ଗ, ଇଏ ଆସିବା କଥା ଶୁଣି ଯଦି ଏମିତି ହେଲେଣି, ମତେ ଲାଗୁଛି ଆସିଲା ପରେ ତାଙ୍କ ଲୁହାର ଭିତରେ ଜିନିଷ ପିନ୍ଧିତେ ପଡ଼ିବ, ନହେଲେ କୁଆଡ଼େ ତଳେ ମାଡ଼ି ବସିବେ ତ।
ଆଉ ଭାଇ, ସବୁ ଠିକ ହେଲା ଯେ ମୋର କିନ୍ତୁ ଗୋଟେ ଡାଉଟ୍ ରହିଗଲା। ତମେ ଯେ ସେ ଦି ଜଣ ଗୋଟେ ରାତି ପାଇଁ ଆଣିଛ, ଆମ ଗାଁରେ ତ ପ୍ରାୟ 500 ଲୋକ ହେବେ, ଆଉ କାହାକୁ ସେ କେତେବେଳେ ଦେବେ?
ଆରେ ଭାଇ, କୋଉ କଥା କହୁଛ କି?
ଏ ଶଳା, ମୁଁ ସମୟ କଥା କହୁଥିଲି।
ଓହୋ, ମୁଁ ଟିକେ ଆରଟା ଭାବି ଦେଇଥିଲି।
ଆବେ ସାଙ୍ଗ, ୟା କଥା ଶୁଣିକି ଲାଗୁଛି ୟା ଟିକେ ଅଧିକ କଣା ଦୋଷ ରହିଯାଉଛି। ଆଉ କାହାର କ'ଣ କିଛି ଡାଉଟ୍ ରହିଛି ପଚାରିଦେ।
ହଁ ଭାଇମାନେ, କାହାର କିଛି ଯଦି ଡାଉଟ୍ ରହିଲା କହିଦିଅ, କାହିଁକିନା ଲେଖା ହେଉଛି ଏ ସାଥେ ଏକାଥରେ ଲେଖିଦେବା। ଆଉ ପରେ କହିବନି କି ଭାଇ ତମ ଦୋଷ, ଆମେ ପଇସା ଦେଉଛୁ, ଏଟା ହେଉନି ସେଟା ହେଉନି। କହିଦିଅ ଏକାଥରେ, ଆମେ ଲେଖିଦେବୁ, ଯାହା ଆସିବ ଆସିବ। କାହାର ଡାଉଟ୍ ଅଛି ଯଦି କୁହ, ଆମେ ଠିଆ ହେଇଛୁ।
ଏ କକେଇ ଆଇଲାଣି, ଗଲା ଭଜନ ସନ୍ଧ୍ୟା ପାଇଁ ଲକ୍ଷେ ଟଙ୍କା ଗଲା।
କକେଇ ଗଲା ବୁଢ଼ା, ଲକ୍ଷେ ଟଙ୍କା ଗଲା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। କକେଇ। ହେଲା କକେଇ, ତୁ ଟେନସନ୍ ନେ ନା, ତୋ ପାଇଁ ବା ଗୋଟେ ଭଜନ ସନ୍ଧ୍ୟା ରଖିଛୁ। ଗୋଟେ ରାତି ଭଜନ ସନ୍ଧ୍ୟା ହବ, ଲକ୍ଷେ ଟଙ୍କା ଆମେ ଦମୁ। ତୁ ଟେନସନ୍ ନେ ନା, ତୋ ପାଇଁ ଟୋଟାଲ କ୍ଲିଅର।
କ'ଣ ଭଜନ ସନ୍ଧ୍ୟା? ହଁ, ଭଲ କର, ମୋ ପାଇଁ ନୁହେଁ, ଏମାନଙ୍କ ପାଇଁ। ଦେଖ ବାବା, ତମେ ଏସା ପିଲା ଲୋକ, ତମର ଏସା ବୟସ ପଡ଼ିଛି, ମୁଁ ଆଉ କେତେଟା ଦିନ ବଞ୍ଚିମି? ପଇସା ସର୍ଟ ହେଉଛି କି? ପଇସା ସର୍ଟ ହେଉଛି ଯଦି କୁହ, ମୋ ଘର ପିଛା ଯେଉଁ ଜମି ଅଛି ବିକିଦେମି। ବରଂ ତମ ପଇସା ନିଅ, କିନ୍ତୁ ନିଶା ମହାରଣା ଗୋଟେ ରାତି ପାଇଁ ଆଣ। ମୁଁ ପଇସା ଦେମି ମାନେ ମୁଁ ଭଲ କିନା ଦେଖିମି। ଷ୍ଟେଜ୍ର ଆଗ ଧାଡ଼ିରେ ମୁଁ ବସିମି, ମୋଠୁ 3 ଫୁଟ ଦୂରରେ ବାଉଁଶ ବନ୍ଧା ହେବ, ସେ ଯାହା ନଇକି ଦେଖିବ ସବୁ ଏକା ମୁଁ ଦେଖିମି।
ଏ ଶଳା ବୁଢ଼ାଟାକୁ ମୁଁ କେତେ ଭଲ ବୁଢ଼ାଟା ଭାବୁଥିଲି, ଏ ଶଳା ପଖ ତ ଅଛି। ଆଉ
କ'ଣ ପକତ ଅଛି? ଏକା ତୁ ଶଳା ଦେଖିବୁ, ତାର କ'ଣ ଇଚ୍ଛା ନାହିଁ, ସିଏ ଦେଖିପାରିବନି।
ଆବେ ତୁ ତ ଲିଷ୍ଟ ଦଉଛୁ, କେତେ ବଜେଟ୍ ହେଲାଣି ଜାଣିଛୁ?
କେତେ ହେଲା?
2,70,50,840 ଟଙ୍କା 70 ପଇସା।
ଏତେ ପଇସା ହେଲାଣି?
କେମିତି କ'ଣ କରିବା?
କେମିତି କ'ଣ କରିବା ବି, କେମିତି କ'ଣ କରିବା?
ଆଇଡ଼ିଆ।
ଚୁପ୍ ଶଳା, ଆଇଡ଼ିଆ ସିମ୍ ବନ୍ଦ ହେଲାଣି, କହିଲା ଆଇଡ଼ିଆ। ବେ, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ମାଗୁଆଇ ବାଡ଼ିରୁ କନ୍ଦମୂଳ ଚୋରି କରିବା। ଲା ଲା ଲା।
ୱା, ମାଇଣ୍ଡ ବ୍ଲୋଇଂ, କି ଆଇଡ଼ିଆ ବେ! ଏଥର ପୂଜା କ'ଣ
ଖଣ୍ଡେ ଚଢ଼ିବା ହବନି।
ଟେନସନ୍ ହେଇଗଲାଣି, ପୂଜାଟା କରିବା କେମିତି, ଏତେ ପଇସା କେମିତି ଆରେଞ୍ଜ କରିବା? ଏ ହଁ, ମୁଁ ପେପରରେ ଦେଖିଥିଲି ମଣିଷର ଅଣ୍ଡକୋଷର ଦାମ 2 କୋଟି ଟଙ୍କା।
କ'ଣ?
ଯଦି ସମସ୍ତଙ୍କର ଗୋଟେ ଗୋଟେ ବିକିଦେବା, ଗଣେଶ ପୂଜା କ'ଣ, ସରସ୍ୱତୀ ପୂଜା, ଦୁର୍ଗା ପୂଜା ସବୁ ତ କରିଦେବା ବା।
ଆବେ ବାଳ, ଯଦି ଅଣ୍ଡକୋଷ ତ ବିକିଦବୁ, ତାହେଲେ ଏ ଯୋଉ ସନି ଲିଓନି ଆଉ ଉର୍ଫି ଜାଭେଦକୁ ଡାକି ଲାଭ କ'ଣ? ଆବେ ବନ୍ଧୁକ ରଖି ଲାଭ କ'ଣ ଯଦି ତା ସାଙ୍ଗକୁ ଗୁଳି ନାହିଁ?
ତାହେଲେ କ'ଣ କରିବାକୁ ହବ ବାଳ? ପୂଜାଟା ଯେମିତି ହେଲେ ତ କରିବାକୁ ହବ।
କରିବା ବାଳ।
କଣ ଚୁତିଆ ବାଳ, ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ? ପାଗଳ ହେଇଗଲେଣି ନା କଣ?
ଆଇଡ଼ିଆ ସାଙ୍ଗ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ମାଛ ତେଲର ଆମେ ମାଛ ଭାଜିଆ।
ହଁ ଯେ, ଦେଶୀ ନା ଆନ୍ଧ୍ରା?
ଆବେ ଶଳା ମୂର୍ଖ।
ଏଇ ସେ ପୂଜାରେ ଆଇଁଷ ହେଇପାରିବନି।
ଲୋ କକେଇ, ନିଶା ମହାରଣା ବା ବିନା ଆଇଁଷରେ ଆସିବନି।
ଲୋ କକେଇ, ଆସିବନି।
ହଁ, ହବନି କ'ଣ? ହବନି କ'ଣ? ଦାସ ଥିଲା ସବୁ ସମ୍ଭବ ହବ ନା। ଆଉ ଆମ ଘରୁ ଯାଇ ଇନ୍ଦିରା ଖାସି ନେଇ ଆସିବ, କିନ୍ତୁ ନିଶା ମହାରଣା ଆସିବ। ଧୋତି ଖୋଲିକି ନେଇଯ, କିନ୍ତୁ ନିଶା ମହାରଣା ଆସିବା ଦରକାର।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ।
ବେଇ ଆସିକି ତ ପହଞ୍ଚିଗଲେ, ଡାକିବା କେମିତି?
ତୁ ଶଳା ଘର ଭିତରେ ଅଛୁ, କିଏ ଡାକି ପାରିବୁ ତୁ?
ଆରେ ମୁଁ ବା ଛୁଆଟି ବେଳୁ ଦେଖା ଶିଖିଛି। ଏ ଲୁହା ଟିଣା ଭଙ୍ଗା ପ୍ଲାଷ୍ଟିକ।
ଆବେ ବାଳ, ଏମିତି ଡାକିଲେ କ'ଣ କିଏ ଘରୁ ବାହାରିବ?
ତୁ ଡାକୁନୁ, କେମିତି ବାହାରିବ?
ଡାକିବ ଯେମିତି ପୁରା ଆଟ୍ରାକ୍ଟ ହେଇ ଘରୁ ବାହାରି ଆସିବେ ନା।
ନା, ଇଏ ପାରିବ। ଡାକ ଡାକ ଡାକ।
ଦେଖ, ଏ ହରେକ ମାଲ 5 ଟଙ୍କା, ଶାଢ଼ୀ ସହ ଚଡ଼ି ଫ୍ରି।
ଆବେ ଶଳା ଏମିତି ଡାକନ୍ତି? ଆରେ ବାଳ, ତମେ କଣ ଶଳା ଫେରିବାଲା ଦେଖିପାରୁନ? ଶଳା ବାବା ଲୁକରେ ଆସିଛନ୍ତି।
ହଁ, ତୁ ଦେଖିଆ ଡାକନି, ଦେଖିଆ କେମିତି ଡାକୁଛୁ।
ଓମ୍ ଭଗବତେ ଭିକ୍ଷାମ ଦେହି।
ବାଳ, ତୁ ଯୋଉ ଡାକୁନୁ ନା, ସକାଳୁ ସକାଳୁ ରାମ ମନ୍ଦିର ଆଡ଼େ ଯାଉଛୁ ବୋଧେ।
କିଏ ତମେ ମାନେ? କୁଆଡ଼େ ଆସିଛ? ଏ ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ରେ ବାଳ, ଚିହ୍ନିଗଲା ନା କ'ଣ ବେ?
ମାରିକି ଶଳା ଗାଣ୍ଡି ନାଲା ପକେଇ ଦବ, ପଳେଇବା ଚାଲ।
ଭାଇ, ଯଦି ୟା ଭଳିଆ ଅଖାଡୁଆ ଆମକୁ ଚିହ୍ନିଦବ, ତାହେଲେ ଆମେ କଣ ଘାସ କାଟତେ ଯିବା? କଣ ଗୋଟେ ବାହାର କରିଦବାର।
କର କର।
କଣ ହେଲା? କିଏ ଆମେ? ଖୋଲିଲି ଛାୟା, ଫିଟିଲା ଫିତା, ମୁଁ ଆସିଗଲି ତମ ବୋଉ ଘଇତା।
ଆବେ କୁଆଡ଼େ ଆଇଛ ବି?
ଅଘୋରୀ, ମୁଁ ବାବା ଅଘୋରୀଙ୍କ ପରମ ଭକ୍ତ ବାବା ଶ୍ରୀ ସଲେଇଲେ। ଏଇଭଳିଆ ଗୋଟେ ତ୍ରେତୟା ଯୁଗରେ ଗୋଟେ ମନୁଷ୍ୟ ମୋ ସହ ପରିହାସ କରିଥିଲା। ଏନ୍ନସ୍ତାଡୁ ଇତ୍ତାଡୁ କତ୍ତାନାଡୁ ଇନ୍ନାଡୁ, ଗୋଟେ ମନ୍ତ୍ର ପଡିନି, ତା ମୁହଁଟା ଶଳା ଘୋଡ଼ା ମୁହଁ ହେଇଗଲା। ସେଇଦିନକାରୁ ତମେ ଯୋଉ ଘୋଡ଼ା ମୁହାଁ ଡାକୁଛ, ସେଇଠି ଷ୍ଟାର୍ଟ ହେଲା। ତୁ କଣ କହୁଛୁ, ତତେ ମାଙ୍କଡ଼ ବନେଇଦେବି? ଅଘୋରୀ। ଇଏ ହେଲେ ମୋର ପରମ ଶିଷ୍ୟ ବାବା ହଲେଇଲେ।
ହଲେଇଲେ କ'ଣ? ହଲାନନ୍ଦ ସ୍ୱାମୀ। ଆପଣମାନେ ଭାବୁଥିବେ ମୋ ନାଁଟା ଏମିତି କ'ଣ ପାଇଁ ହେଲା। କାରଣ ମୁଁ ଯେତେବେଳେ ଜନ୍ମ ହେଇଥିଲି ସେଦିନ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ସବୁ ପିଲା ଜନ୍ମ ହେଲା ବେଳେ ନର୍ସିଂହୋମରେ କାନ୍ଦନ୍ତି, ହେଲେ ମୁଁ ହଲେଇଥିଲି।
କଣ ବେ?
ଗୋଡ଼ ହାତ।
ମୋ ନାଁ ହେଲା ବାବା ମୁଠେଇଲେ ମୁଠାନନ୍ଦ ସ୍ୱାମୀ।
କ'ଣ?
ମୁଁ ଯେତେବେଳେ ଜନ୍ମ ହେଇଥିନି, ଡାକ୍ତର ମୁଠେଇଥିଲେ।
କୋଉଟା?
ଆବେ ସିରିଞ୍ଜ।
ଏଇ ସେ ଫାଲତୁ କଥା ବନ୍ଦ କର। କ'ଣ ପାଇଁ ଆସିଛ ତମେ ସେଟା କୁହ, ନହେଲେ 10-20 ଟଙ୍କା ନେଇକି ଫୁଟ।
ବତ୍ସ, ମୋ ଦୃଷ୍ଟି ବଳରେ ମୁଁ ଯାହା ଦେଖିପାରୁଛି, ତମର ସେ ଦକ୍ଷିଣ ପାଖ ଐଶାନ୍ୟ କୋଣରେ କଳା ସାୟା ପଡ଼ିଛି।
ଏ ଗାଁ ଲୋକ ସବୁ ଠିକ କଥା କହୁଥିଲେ ଆଉ ଇଏ ବଜାତ ମାଇକିନାର ଗୁଣ ଅଛି ଆଉ ଇଏ କୋଉଠି କଳା ଛାୟା ପକେଇଛି ବାବା ମାନେ ସବୁ ଦେଖି ସାରିଲେଣି। ଏ ବଜାତ ମାଇକିନା ଘରୁ ବାହାରକୁ ଆ।
ନା କଣ ହେଲା? ସାତ ଟିକେ ଚୁଲି ବି ଜଳେଇ ଦବୁ ନା? ଛାଇଆ ଛାଇଆ ଖୋଲିବା ଦାୟିତ୍ୱଟା ରାତି ତମର ନା ମୋର? ଛାଇଆ କଳା ଛାଇଆ ତ ମୋର ନାହିଁ।
ବାଳିକେ, କଳା ସାୟା ମାନେ ସେ ସାୟା ନୁହେଁ, କଳା ସାୟା ମାନେ ତମର ଯାଦୁ ହେଇଛି।
ବାବାଙ୍କର ଖାଲି ଭିତିରିଆ ଜିନିଷ ଦେଖାଯାଉଛି ନା?
ଆରେ ଯାଦୁ ମାନେ ସେ ଯାଦୁ ନୁହେଁ, ଯାଦୁ ମାନେ ତମ ଘରେ କିଏ ବାଣ ମାରିଛେ, କଳା ଯାଦୁ ହେଇଛେ।
ହେ, ସେ ବାଳ କଥା ମୁଁ ବିଶ୍ୱାସ କରେନି।
ତମର ବିଶ୍ୱାସ ହଉନାହିଁ ତ? ତମର ଗୋଟେ ପୁତ୍ର ସନ୍ତାନ ଅଛି, ଯାହାକୁ ତମେ ବହୁତ ଚେଷ୍ଟା କଲା ପରେ ବି ସିଏ କଥା କହିପାରୁନି। ଏଇଟା କ'ଣ ମିଛ? ଏଇଟା ସେଇ ଗୁଣୀର ପ୍ରଭାବ।
ହେ ହେ, ବାବା ସତ କଥା କହୁଛନ୍ତି।
ହେ ବାବା ବାଳ ଜାଣିଛନ୍ତି। 5 ଖଣ୍ଡ ପଞ୍ଚାୟତର ଲୋକ ଜାଣିଛନ୍ତି ମୋ ଛୁଆ କେତେ ଆଡ଼େ ଦେଖାଉଛି। ସେଟା ଗୋଟେ ଅଣ୍ଡା ଛୁଆ କହିଦବ। ବାବାଟା ଆଉ ଅଧିକା କ'ଣ କହିଲେ?
ତମର ପ୍ରମାଣ ଦରକାର ତ?
ତମର ପ୍ରମାଣ ଦରକାର ତ?
ହଁ, ପ୍ରମାଣ ଦରକାର।
କଣ ଗୋଟେ କହିକି ପାରାବେ।
ଇଏ ମୁହାଲ ମାଣ୍ଡା ବାବା, ତମର ପ୍ରମାଣ ଦରକାର?
ବାବା,
ମୋ ଦିବ୍ୟ ଦୃଷ୍ଟି ଯାହା କହୁଛି, ତମ ପୁଅର ଦିଟା ହାତ ଅଛି, ଦିଟା ଗୋଡ଼ ଅଛି, ଆଉ 10ଟା ଆଙ୍ଗୁଳି ଅଛି।
ବାବା, ଯଦି 11ଟା ଥାଏ?
ଆବେ ସିଏ କଣ ହ୍ରିତିକ ରୋଶନ ପୁଅ, ରାକେଶ ରୋଶନ?
ଆଉ ଗୋଟିଏ ମାତ୍ର ନୁନି ଅଛି, ସିଏ ପୁଣି ଏଡ଼ିକି ଟିକିଏ।
ଆ ଠିକ କଥା ତ ଆଉ, ମୋ ପୁଅ ତ ଏଡ଼ିକି ଟିକେ କୁଳି ଆଉ ଏ ବାବା ଭିତରେ ଜିନିଷ ଜାଣିପାରୁଛନ୍ତି ମାନେ ଏ ଠିକ ଜାଣିଛନ୍ତି ଆଉ।
ବାବା ବାବା, ମୁଁ କେତେ ଆଡ଼େ ଡାକ୍ତର ଦେଖିଲିଣି, ମୋ ପୁଅ ଟିକେ ଭଲ ହେଇପାରୁନି, କଥା ଟିକେ କହିପାରୁନି। ୟାର କିଛି ପ୍ରତିକାର ଅଛି କି ଆପଣଙ୍କ ପାଖରେ?
ଅଛି ନା, ଅଛି ନା, ମାନେ ଆମେ ପା ସେଇଥିପାଇଁ ଆଇଛୁ।
ଏମିତି କୋଉ ମୋବାଇଲ ନାହିଁ ଯାହାର କଭର ନାହିଁ।
ଆଉ ଏମିତି କୋଉ ରୋଗ ନାହିଁ ଯାହାର ପ୍ରତିକାର ଆମ ପାଖରେ ନାହିଁ।
ଇଏ ମୁହାଲ ମାଣ୍ଡା।
ବାବା।
ପ୍ରତିକାରଟା କ'ଣ ବାବା?
ଇଏ ମୋହାଲ ମାଣ୍ଡା। ପ୍ରତିକାର ଅଛି। ତମେ ଯୋଉ ଗଣେଶ ପୂଜା କରୁଛ ଘରେ, ସେଟା ପର୍ସନାଲି ହବନି। ତମେ ଏକା ସବୁ ପଇସା ବହନ କରି ବାହାରେ ତମକୁ ଗଣେଶ ପୂଜା କରିବାକୁ ପଡ଼ିବ। ତମେ ଟୋଟାଲ ପଇସା ଦବ, ପୂଜା କରିବ, କିନ୍ତୁ କେହି ଜାଣିବେନି ତମେ ପଇସା ଦେଇଛ ବୋଲି। ତେବେ ଯାଇକି ତମ ପୂଜା ସଫଳ ହବ। ଖାଲି ପଇସା ଦେଲେ ହବନି, ତମକୁ ସଚ୍ଚା ମନ ସଚ୍ଚା ହୃଦୟରୁ ବାବା ଗଣପତିଙ୍କୁ ଆରାଧନା କରିବାକୁ ପଡ଼ିବ, ତାହେଲେ ଯାଇ ତମ ପୁଅ ଆରୋଗ୍ୟ ହବ। କ'ଣ ଏତିକି କଷ୍ଟ କରିପାରିବ ତ?
ହଁ, ଏ ଗୋଟେ କଥା ଆଜ୍ଞା, କେତେ ଟଙ୍କା ଭଳିଆ ଖର୍ଚ୍ଚ ହବ? ଆମ ପୁଅ ପାଇଁ ଆମେ କିଛି ବି କରିପାରିବୁ।
କେତେ ଟଙ୍କା କ'ଣ କହିବା? 30 ଲକ୍ଷ ଭଳିଆ କହ।
ନା ବେ, 30 ଲକ୍ଷ ମୁହଁ ଦେଖି ତ ଲାଗୁଛି 30 ଲକ୍ଷ ଦବ।
ହଁ, କଣ ଗୋଟେ କହ।
ତମକୁ ମାତ୍ର 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
କ'ଣ ହେଲା? 20 ଲକ୍ଷ ଟଙ୍କା ମୁଁ ତମକୁ ଦେବି? 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ଟଙ୍କା ମୁଁ ତମକୁ ଦେବି? ସେ ପୁଅ ମୋର ମରିଯାଉ। ଆଜି ରାତିରେ ଟିକେ ପରିଶ୍ରମ କରିବି, 9 ମାସ ପରେ ପୁଣି ଗୋଟେ ଛୁଆ।
ହୁଁ, ଥାଉ ଥାଉ, ତମ ମର୍ଦ୍ଦ ପୁଣିଆ ମୁଁ ଜାଣିଛି, ବୁଝା ନା। ଗୋଟେ ଛୁଆ କରିବା ନାଇଁ 9 ବର୍ଷ ଲାଗିଗଲା, ପୁଣି ସିଏ ଆଫେକ୍ଟେଡ, ପୁଣି କହୁଛି ଛୁଆ କରିବ।
କ'ଣ ହେଲା? ଗୋଟେ ଛୁଆ ପାଇଁ 9 ବର୍ଷ? ତମେ ଖାଲି ରାତି 12ଟା ବେଳେ ମୋ ପାଖକୁ ଆସିଥାନ୍ତ, ମୁଁ ତମକୁ ଟିକେ ଗେଣ୍ଡୁ ଫୁଲଟେ ଦେଇ ଦେଇଥାନ୍ତି, ତମର ସଙ୍ଗେ ଛୁଆ।
ତୁ ଏକଲା ଖାଲି କରିପାରିବୁ, ତୁ ଏକଲା କରିବା କରି ଶିଖିଛୁ। ଆଉ ମତେ ଟିକେ ଡାକିଥାନ୍ତା, ମୁଁ ବି ତମକୁ ବି ବିଭୂତି ଦେଇ ଦେଇଥାନ୍ତି, ପୁରା ହେଇଯାଇଥାନ୍ତା ଛୁଆ।
ଭାଇ, ତମେ ଯୋଉ ଭଳିଆ କହୁଛ, ତା ଘଇତାକୁ ଦେଖିଲଣି? ସାର୍ ରାଗିଲାଣି, ୟା ପରେ ତମ ଗା ଗା ଗା।
ବୁଝିଗଲି, ବୁଝିଗଲି।
ଏବେ ଫଟେଇ ଦବ ବେ ଆରଟା ନୁହେଁ।
ବୁଝିଲେ ଧନ, ଆଜି ବି ଏ ବାହୁରେ ବହୁତ ଦମ ଅଛି।
ହୁଁ, ବାହୁରେ ବଳ ଥାଇକି କି ବାଳ ଲାଭ, ଯୋଉଠି ରହିବା କଥା ସେଇଠି ନାହିଁ। ଆଉ ନା ନା, ତମେ କ'ଣ କହୁଛ? ସେ ପଇସା ଦବ ନା ମୁଁ ଯାଉଛି, ନହେଲେ ସୁଇସାଇଡ୍ କରିବି।
ତମର 20 ଲକ୍ଷ ଦରକାର ତ? ଯାଅ ଘରୁ ଚେକ୍ ନେଇ ଆସ, ମୁଁ ସାଇନ୍ କରିଦେଇକି ଏବେ ଦେଇଦେବି ପଇସା।
ମୋ ଘଇତା ପରି କିଏ ହବ ଲୋ?
ସାର୍ ଗୋଟେ ମାରିଛନ୍ତି, ସେ ଯଦି ଜାଣିଲା ତାର 2 ବର୍ଷ ଯା ପୋଡ଼ିବ।